ରାଜରାସ୍ତାରେ ଗର୍ଜୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ରାଜଧାନୀରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ରହୁଛି ପାରା। ପ୍ରବଳ ଖରା, ପ୍ରବଳ ଗରମ, ଗୁଳୁଗୁଳି। ଆଉ ଏ ପ୍ରବଳ ଖରା, ଗରମ, ଗୁଳୁଗୁଳିରେ ଖୋଲା ଆକାଶ ତଳେ ବସି ପ୍ରତିବାଦ କରୁଛନ୍ତି ସଂଘ ମହାସଂଘର ଯେଉଁ ପ୍ରାଥମିକ ଶିକ୍ଷକମାନେ। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସରକାର ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ମହାସଂଘ। ମୂଳ ଗ୍ରେଡ୍ ପେ 4200କୁ ବୃଦ୍ଧି ଏବଂ 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି ପ୍ରାଥମିକ ଶିକ୍ଷକ ମହାସଂଘ। ଓଡ଼ିଶାର ଆବାହକ ରାମଲାଲ ପଟେଲଙ୍କ ନେତୃତ୍ୱରେ, ପ୍ରାଥମିକ ଶିକ୍ଷକ ମହାସଂଘ ଆବାହକ ଅଜିତ କୁମାର ମହାରଣାଙ୍କ ନେତୃତ୍ୱରେ ଷ୍ଟିୟରିଂ କମିଟି ସଦସ୍ୟମାନଙ୍କ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକ କର୍ମକର୍ତ୍ତାମାନଙ୍କୁ ନେଇ ଗତ 8 ତାରିଖରୁ 20 ଦିନ ଧରି, ବର୍ତ୍ତମାନ 20 ଦିନରେ ପହଞ୍ଚିଲାଣି ଏ ଗଣଧାରଣା। 20 ଦିନ ଧରି ଧାରଣାରେ ବସିଛନ୍ତି, କିନ୍ତୁ ସରକାର ତାଙ୍କ କଥା ଶୁଣୁନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାରଙ୍କ କାନରେ ପଡ଼ୁନାହିଁ ଏହି ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନର କଥା ଏବଂ ଯେଉଁ ଦାବି ସରକାରଙ୍କ କାନରେ ବାଜୁନି। ଦୁଇଟି ଦାବି ପୂରଣ ପାଇଁ ସରକାର ଘୋଷଣା ନ କରିବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ସଂଘ ସରକାରଙ୍କୁ ଚେତାବନୀ ଦେଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ମଧ୍ୟ ଖୋଲାଖୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ପ୍ରବଳ ଖରା ଗରମ, ତାରି ଭିତରେ ମଧ୍ୟ ଏମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଉପରେ ବସିଛନ୍ତି। ବର୍ତ୍ତମାନ ଆଜିଠୁ ସ୍କୁଲ ଛୁଟି ଘୋଷଣା କରାଯାଇଛି ସତ, କିନ୍ତୁ 20 ଦିନ ହେଲାଣି ଏମାନେ ବସିଛନ୍ତି ଧାରଣାରେ। ସେଇ 20 ଦିନ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି ପିଲାମାନଙ୍କର, କାହିଁକିନା ଏମାନେ ରାସ୍ତା ଉପରେ ବସିଛନ୍ତି। ସରକାର ଏମାନଙ୍କ ଦାବି ଶୁଣୁନାହାନ୍ତି, ସରକାରଙ୍କ କାନରେ ଏମାନଙ୍କ ଦାବି ପହଞ୍ଚୁନାହିଁ। ପ୍ରତିକ୍ରିୟା ରହିଛି, ଶୁଣିବା।
ଆମେ ଆଜି 20 ଦିନ ହେଲା ବସିଛୁ, ସରକାର ଆମ ଦାବି ପୂରଣ କଥା କର୍ଣ୍ଣପାତ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ ରଖୁଛି, ଆମର ଦାବି ପୂରଣ କରନ୍ତୁ। ଆମର ଦାବିଟା ନ୍ୟାଯ୍ୟ ଦାବି, ଏଇଟା ଆମେ ଅନ୍ୟାୟ ଦାବି ନୁହେଁ। କାରଣ ଆମର ବିଭିନ୍ନ ରାଜ୍ୟ, 22ଟା ରାଜ୍ୟ ଯେଉଁଠି ବିଜେପି ଶାସନ କରୁଛି, ସେ ରାଜ୍ୟରେ 42 ଗ୍ରେଡ଼୍ ପେ ଅଛି। ତ ଆମେ ସେଇ ଆଧାରରେ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼୍ ପେକୁ 42 ଚାହୁଁଛୁ।
ସାରା ଭାରତର 22ଟି ରାଜ୍ୟରେ ଏଭଳିଆ 42 ଗ୍ରେଡ଼ ପାଇବା ସତ୍ତ୍ୱେ ସେମାନେ ଆନନ୍ଦରେ ଅଛନ୍ତି, କିନ୍ତୁ ହ୍ୱେରାଜ୍ ଓଡ଼ିଶାରେ ଆମେମାନେ ଆଜି ଗଣଧାରଣା କରୁଛୁ, ରାଜରାସ୍ତାରେ ଅଛୁ। ତା ବାଦେ 6ଟି ନସଲାନ ଇନକ୍ରିମେଣ୍ଟ ଆଉ 6 ବର୍ଷ କାଉଣ୍ଟିଂ ଏ ନିତାନ୍ତ ଆବଶ୍ୟକ ସାର୍। ଦେଖନ୍ତୁ, ଅନ୍ୟାନ୍ୟ ବିଭାଗ ଗୁଡ଼ିକରେ ଶୀଘ୍ର ପ୍ରମୋସନ୍ ସହିତ ଅନ୍ୟାନ୍ୟ ଗ୍ରେଡ୍ ପେ ଉତ୍ତମ ଧରଣ ଦେଇଛନ୍ତି, କିନ୍ତୁ ଆମ ବିଭାଗରେ ଆଜି ଯେଉଁ ଶିକ୍ଷକ କଲମ ଧରିବା ଶିଖେଇଛି, ମଣିଷ ତିଆରି କରିବା, କାରଣ ଯନ୍ତ୍ରୀମାନେ, କୁଶଳୀ କାରିଗରମାନେ ଅବହେଳିତ, ଲାଞ୍ଛିତ, ଅପମାନିତ ଆଉ ରାଜରାସ୍ତାରେ ବସିଛନ୍ତି।
ଯେତେବେଳେ 2022 ମସିହାରେ ବି ଆନ୍ଦୋଳନ କରିଥିଲୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲେ। ସେତେବେଳେ ସିଏ ଆସିକି ଆମ ପାଖକୁ ଆସିକି କହିଥିଲେ ଯେ ଏଇଟା ଏଇ ଯେଉଁ ଦୁଇଟି ଦାବି ଆମେ ରଖିଛୁ, ସେଇଟା ଆମର ଜେନ୍ୟୁନ୍ ଦାବି ଏବଂ ସେଇଟା ଆମ ସରକାର ଆସିଲେ ସେଇଟା ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ତ ସେଇ ଆଶା ନେଇ ଯେତେବେଳେ ଆମେ ଯେ ବର୍ତ୍ତମାନ ଡୁଆଲ ସରକାର ଯେହେତୁ ଚାଲିଛି, ଆମେ ଏତେ ଡିସେମ୍ବର 5ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଗୋଟେ ବଡ଼ ରାଲି ଆମେ କରିଥିଲୁ। ସେତେବେଳେ ସରକାର ଆମକୁ କଥା ଦେଇଥିଲେ ଯେ 7 ଦିନ ଭିତରେ ସିଏ ଆମର ଦାବି ନିଶ୍ଚିତ ଭାବରେ ପୂରଣ କରିବେ। କିନ୍ତୁ 7 ଦିନ ଯାଇ ଆସିକି ଏପ୍ରିଲ ମାସ ସରିଲା, ଏପର୍ଯ୍ୟନ୍ତ ସିଏ ଆମ ଦାବି ପ୍ରତି ଏପର୍ଯ୍ୟନ୍ତ ଧ୍ୟାନ ଦେଲେନି।
ସରକାର ଦାବି ଶୁଣୁନାହାନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 20 ଦିନ ହେଲାଣି ଏମାନେ ଧାରଣାରେ ବସିଛନ୍ତି। ଏ 40 ଡିଗ୍ରୀ ଖରାରେ ମଧ୍ୟ ଖରା ଗରମକୁ ଖାତିର ନକରି ସେମାନେ ସେମାନଙ୍କ ନ୍ୟାୟ ପାଇଁ ଲଢ଼ୁଛନ୍ତି, ହକ୍ ପାଇଁ ସେମାନେ ଲଢ଼ୁଛନ୍ତି। 20 ଦିନ ହେଇଗଲା ଆଜିକୁ ଏଇଭଳି ଭାବରେ ସେ ଧାରଣାରେ ବସିଛନ୍ତି, କିନ୍ତୁ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଆଗାମୀ ଦିନରେ ସରକାର ନ ଶୁଣନ୍ତି ତେବେ ଏ ଆନ୍ଦୋଳନ ଜାରି ରହିବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମ ସହିତ ଜ୍ୟୋତିରଞ୍ଜନ ଅଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ ଅଛନ୍ତି, ଅଧିକ ଆଲୋଚନା କରିବା। ଜ୍ୟୋତିରଞ୍ଜନ, ଖରା 40 ଡିଗ୍ରୀ ଉପରେ ଖରା ରହୁଛି, ତାତି ଗରମ ଗୁଳୁଗୁଳି ଯାହାକି ସାରା ରାଜ୍ୟକୁ ହନ୍ତସନ୍ତ କରୁଛି, ଆଉ ଆରି ଭିତରେ ଖୋଲା ଆକାଶ ତଳେ 20 ଦିନ ହେଲାଣି ଏମାନେ ପଡ଼ିଛନ୍ତି, କିନ୍ତୁ ସରକାର ଏମାନଙ୍କ ଦାବି ଶୁଣୁନାହାନ୍ତି କାହିଁକି?
ହଁ, ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା, ଯେତେବେଳେ କି ସାରା ରାଜ୍ୟରେ ଯେଉଁଭଳି ଭାବରେ ତାତି ବଢୁଛି, ଗରମ ଗୁଳୁଗୁଳି ଦେଖିବେ ଅନୁଭୂତ ହେଉଛି। ଗତ 2 ସପ୍ତାହ ଧରିକି ଲଗାତାର ଭାବେ ଦେଖିବେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ପାଖାପାଖି 20ରୁ ଉର୍ଦ୍ଧ୍ୱ ଜିଲ୍ଲା ଗୁଡ଼ିକ ତାତିରେ ପୁରା ଅସମ୍ଭାଳ, ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସେତେବେଳେ ଦେଖିବେ ଗତ 8 ତାରିଖରୁ ଦେଖିବେ 20 ଦିନ ହେଲା, ଆଜିକି 20 ଦିନ ଧରି ଆନ୍ଦୋଳନରତ ଶିକ୍ଷକମାନେ ସଡ଼କରେ ପଡ଼ି ରହିଛନ୍ତି, ରାଜରାସ୍ତାରେ ପଡ଼ି ରହିଛନ୍ତି, ଖୋଲା ଆକାଶ ତଳେ ଏବଂ 40 ଡିଗ୍ରୀ ତାପମାତ୍ରାରେ।
ଦେଖିବେ ରାଜଧାନୀର ସ୍ଥିତି ଦେଖିବେ, ଗତ 2 ସପ୍ତାହ ଧରିକି ମଧ୍ୟ ପାଖାପାଖି 40 ଡିଗ୍ରୀ ତାପମାତ୍ରା ରହୁଛି। ତାରି ଭିତରେ ସଡ଼କରେ ଶିକ୍ଷକ ଏବଂ ଶିକ୍ଷକମାନେ ଆନ୍ଦୋଳନ ଚଳାଇଛନ୍ତି ସରକାରଙ୍କ ବିରୁଦ୍ଧରେ। ଯେଉଁ ଦୁଇ ଗୋଟି ଦାବି ରହିଛି, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଯେତେବେଳେ ଗତ ଡିସେମ୍ବରରେ ମଧ୍ୟ ତାଙ୍କର ଯେଉଁ ଦାବିକୁ ନେଇକି ଗୋଟେ ବଡ଼ ରାଲି କରିଥିଲା ଏବଂ ପ୍ରୋଟେଷ୍ଟ କରିଥିଲା, ସେତେବେଳେ ମଧ୍ୟ ସରକାର ଆଲୋଚନାକୁ ଡାକିଥିଲେ ଏବଂ ଯଥାଶୀଘ୍ର ଦାବି ପୂରଣ ନେବା ନେଇକି ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକି ପ୍ରାୟ ପୁଣି 2 ମାସ ବିତିଗଲେ ମଧ୍ୟ ସରକାର ପୁଣି ସେ ତାଙ୍କ ଦାବିକୁ ଶୁଣୁନାହାନ୍ତି, କର୍ଣ୍ଣପାତ ବି କରୁନାହାନ୍ତି। କାରଣ ଗୋଟେ ସରକାର ଯେଉଁ ଆଲୋଚନାକୁ ଯାଇଥିଲେ, ସେମାନଙ୍କ କହିବା କଥା ଯେ ମନ୍ତ୍ରୀସ୍ତରୀୟ କମିଟିର ଯେଉଁ ରିପୋର୍ଟ ଆସିଲେ ସରକାର ଦାବି ଉପରେ ବିଚାର କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ମନ୍ତ୍ରୀସ୍ତରୀୟ କମିଟିର ବୈଠକ ବସୁନି କିମ୍ବା କମିଟି ରିପୋର୍ଟ ଏପର୍ଯ୍ୟନ୍ତ ସରକାରଙ୍କୁ ଦେଉନାହାନ୍ତି। ତେଣୁକରି ଯେଉଁ ଦୁଇ ଗୋଟି ଦାବି ମାତ୍ର ତାଙ୍କର ପ୍ରାଥମିକ ଶିକ୍ଷକ ସଂଘ ଯେଉଁ କେନ୍ଦ୍ରୀୟ ହାରରେ ଯେତେବେଳେ ପୂର୍ବ ସରକାର ସମୟରେ ଯେତେବେଳେ ବିରୋଧୀ ଦଳ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର ଆସିଲେ ଆମେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦେବୁ। ଯଦି ଅନ୍ୟ ରାଜ୍ୟ ଗୁଡ଼ିକ ଦେଶର ଦେଖିବେ, 22ଟି ରାଜ୍ୟରେ ମଧ୍ୟ ଦେଖିବେ କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନେ ଦରମା ପାଇଲେ, ଅର୍ଥାତ୍ 4200 ଗ୍ରେଡ୍ ପେ ମଧ୍ୟ ଦିଆଯାଏ। କିନ୍ତୁ ଓଡ଼ିଶାରେ କାହିଁକି ଡବଲ ଇଞ୍ଜିନ ସରକାର ଆସିଲା, କାହିଁକି ପ୍ରତିଶ୍ରୁତି ଦେଇଥିଲ, କାହିଁକି ପାଣିର ଗାର ଭଳି ରହୁଛି, ତାକୁ ମଧ୍ୟ ଦାବି। ତା ସହିତ ମୂଳ ଦରମା ଯେତେବେଳେ ଠିକା ଭାବରେ ଏମାନେ 6 ବର୍ଷ କାମ କରିଥିଲେ, ସେ ତାଙ୍କର ମଧ୍ୟ ଡିମାଣ୍ଡ ରହିଛି, ସେଇ 6 ବର୍ଷ ଯୋଉ ଠିକା ଭାବେ କାର୍ଯ୍ୟ କରିଥିଲେ ତାକୁ ମୂଳ ଯୋଉ ଚାକିରି ଆଧାରରେ ତାକୁ ମଧ୍ୟ ଯୋଡ଼ାଯାଉ ବୋଲି ସେମାନେ ଦାବି କରିଛନ୍ତି। ତା ସହିତ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରିବା ଦାବି ନେଇକି ଆଜି ରାଜରାସ୍ତାରେ ବସିଛନ୍ତି, ଯେତେବେଳେ କି ରାଜଧାନୀର ତାପମାତ୍ରା 40 ଡିଗ୍ରୀ ରହିଛି। ଏଇ ଡିମାଣ୍ଡ ନେଇକି ବର୍ତ୍ତମାନ ରାଜରାସ୍ତାରେ ବସି ପ୍ରତିବାଦ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି ପ୍ରତ୍ୟେକ ଦିନ ଏହି ଆନ୍ଦୋଳନ ଜାରି ରହିବ ଏବଂ ଦାବି ହାସଲ ନ ହେବା ଯାଏଁ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି। ଶକ୍ତି,
ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସରକାର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ, ଏମିତି ରାଜରାସ୍ତାରେ ବସି ରହିଥିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ସମସ୍ତ ସୂଚନା ପାଇଁ। ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 20 ଦିନ ହେଲାଣି ପ୍ରବଳ ଖରା, ଗରମ, 40 ଡିଗ୍ରୀ ତାପମାତ୍ରାରେ ମଧ୍ୟ ରାଜରାସ୍ତାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଏ ଆନ୍ଦୋଳନ ଚାଲୁଛି, କିନ୍ତୁ ସରକାର ଶୁଣୁନାହାନ୍ତି, ସରକାରଙ୍କ କାନରେ ଏମାନଙ୍କର ଦାବି ପଡ଼ୁନି, ପହଞ୍ଚୁନି ସରକାରଙ୍କ କାନରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ସରକାର ଯଦି ଆଗାମୀ ଦିନରେ ନ ଶୁଣନ୍ତି କିମ୍ବା କୌଣସି ଦାବି ଉପରେ କର୍ଣ୍ଣପାତ ନ କରନ୍ତି, ତା ଉପରେ କୌଣସି କାର୍ଯ୍ୟ ନ କରନ୍ତି, ତେବେ ଏ ଆନ୍ଦୋଳନ, ଏ ଧାରଣା ଜାରି ରହିବ, ଆଗକୁ ବ୍ୟାପକ ହେବ।